ରାଜ, ଦିଲ୍ଲୀର ମୁଖ୍ୟମନ୍ତ୍ରୀ ହେବେ ରେଖା ଗୁପ୍ତା। ବିଜେପି ବିଧାୟକ ଦଳ ବୈଠକରେ ରେଖାଙ୍କ ନାଁରେ ମୋହର ବାଜିଛି। କାଲି ରାମଲୀଳା ମଇଦାନରେ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ। ଦିଲ୍ଲୀରେ ବିଜେପି କ୍ଷମତାକୁ ଆସିବା ପରେ କିଏ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ହେବେ, ସେ ନେଇ ଚର୍ଚ୍ଚା ଜାରି ରହିଥିଲା। ରେଖା ଗୁପ୍ତା ରେସ୍ରେ ସବୁଠୁ ଆଗରେ ରହିଥିଲେ। ଆଜି ବିଧାୟକ ଦଳ ବୈଠକରେ ବିଜେନ୍ଦ୍ର ଗୁପ୍ତା ଓ ପ୍ରବେଶ ବର୍ମା ରେଖା ଗୁପ୍ତାଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ପ୍ରସ୍ତାବ ଆଣିଥିଲେ। ଆଜି ସକାଳୁ ହିଁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଚେହେରାକୁ ନେଇ ହଲଚଲ ଦେଖିବାକୁ ମିଳିଥିଲା। ସନ୍ଧ୍ୟାରେ ବିଧାୟକ ଦଳ ବୈଠକ ବସିଥିଲା ଏବଂ ପର୍ଯ୍ୟବେକ୍ଷକ ଭାବରେ ବିଜେପିର ବରିଷ୍ଠ ନେତା ରବିଶଙ୍କର ପ୍ରସାଦ ଏବଂ ଓପି ଧନଖଡ଼ଙ୍କୁ ବଛାଯାଇଥିଲା, ଯେଉଁମାନେ ଏହି ବୈଠକରେ ସାମିଲ ହୋଇଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ବାଛିଥିଲେ। ବିଧାୟକ ଦଳ ବୈଠକ ବସିଥିଲା ଏବଂ ନେତା ନିର୍ବାଚିତ ହୋଇଛନ୍ତି ରେଖା ଗୁପ୍ତା। ଅର୍ଥାତ୍ ରେଖା ଗୁପ୍ତା ହିଁ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି। ଆସନ୍ତାକାଲି ଶପଥ ଗ୍ରହଣ ଉତ୍ସବ, ଭବ୍ୟ ବିଶାଳ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ରାମଲୀଳା ମଇଦାନରେ ଶପଥ ନେବେ ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା। ତ 50 ବର୍ଷୀୟା ରେଖା ଗୁପ୍ତା ହୋଇଛନ୍ତି ଦିଲ୍ଲୀର ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ସେ ଶପଥ ନେବେ। ତାଙ୍କ ନାଁ ଆଜି ଘୋଷଣା ହୋଇଛି। ଶାଲିମାର ବାଗରୁ ବିଧାୟିକା ଅଛନ୍ତି ରେଖା ଗୁପ୍ତା। ଦିଲ୍ଲୀ ବିଜେପିର ମହାସଚିବ ମଧ୍ୟ ଅଛନ୍ତି ରେଖା ଗୁପ୍ତା। ବିଜେପି ମହିଳା ମୋର୍ଚ୍ଚାର ଉପାଧ୍ୟକ୍ଷା ଅଛନ୍ତି ରେଖା। ବିଭିନ୍ନ ପଦପଦବୀରେ ରହିଛନ୍ତି। ଦକ୍ଷିଣ ଦିଲ୍ଲୀ ନଗର ନିଗମର ମେୟର ବି ରହିସାରିଛନ୍ତି ରେଖା। ଲମ୍ବା ରାଜନୈତିକ କ୍ୟାରିୟର ରହିଛି। 1954ରେ ହରିୟାଣାର ଜିନ୍ଦରେ ଜନ୍ମଗ୍ରହଣ କରିଥିଲେ। ପରେ ଦିଲ୍ଲୀ ସିଫ୍ଟ ହୋଇଥିଲେ ରେଖା ଗୁପ୍ତା। ଦିଲ୍ଲୀକୁ ସିଫ୍ଟ ହୋଇଥିଲେ ରେଖା ଗୁପ୍ତା। ହରିୟାଣାରେ ତାଙ୍କର ଜନ୍ମ ଏବଂ ତାପରେ 1996ରୁ 97 ଦିଲ୍ଲୀ ବିଶ୍ୱବିଦ୍ୟାଳୟର ଛାତ୍ର ସଂସଦ ସଭାପତି ରହିଥିଲେ। ଅର୍ଥାତ୍ ଦିଲ୍ଲୀ ବିଶ୍ୱବିଦ୍ୟାଳୟରୁ ହିଁ ଛାତ୍ର ରାଜନୀତିରେ ସେ ପାଦ ଦେଇଥିଲେ, ଛାତ୍ର ସଂସଦ ସଭାପତି ଥିଲେ ଏବଂ ଏବେ ସିଧା ଦିଲ୍ଲୀର ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି ରେଖା ଗୁପ୍ତା। ଆସନ୍ତାକାଲି ଶପଥ ନେବେ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେସ୍ରେ ଅନେକ ଚେହେରା ଥିଲେ, କିନ୍ତୁ କାହିଁକି ରେଖା ଗୁପ୍ତା ହେଲେ ମୁଖ୍ୟମନ୍ତ୍ରୀ? ଏହା ପଛରେ ଅନେକ କାରଣ ରହିଛି। ମହିଳା ଚେହେରା, ଜାତି ସମୀକରଣ, ସଂଘ ବ୍ୟାକଗ୍ରାଉଣ୍ଡ, ଦୁଇଥରର ପାର୍ଷଦ, ଇଏ ଚାରୋଟି ସମୀକରଣ ରହିଥିବା କୁହାଯାଉଛି। ମହିଳା ଚେହେରା ସିଏ, ଜାତି ସମୀକରଣ ବି ରହିଛି, ସଂଘର ବ୍ୟାକଗ୍ରାଉଣ୍ଡ ତାଙ୍କର ରହିଛି ଏବଂ ଦୁଇ ଦୁଇ ଥର ସେ ପାର୍ଷଦ ରହିଛନ୍ତି। ଇଏ ହେଉଛି ବିଭିନ୍ନ କାରଣ। ଏବଂ ଏବିଭିପିରୁ ରାଜନୈତିକ ଯାତ୍ରା ସେ ଆରମ୍ଭ କରିଥିଲେ। ଦିଲ୍ଲୀ ୟୁନିଭର୍ସିଟି ଡିୟୁର ଛାତ୍ର ସଂସଦ ସଭାପତି ରହିଥିଲେ ଏବଂ ଯୁବବର୍ଗଙ୍କ ମଧ୍ୟରେ ତାଙ୍କର ଗୋଟେ ବଡ଼ ପ୍ରଭାବ ରହିଛି, ଯେହେତୁ ସେ ଛାତ୍ର ରାଜନୀତିରେ ସକ୍ରିୟ ରହିଥିଲେ। ମଧ୍ୟବର୍ଗର ପ୍ରତିନିଧିତ୍ୱ ସେ କରୁଛନ୍ତି। ଏବିଭିପିରୁ ରାଜନୈତିକ ଯାତ୍ରା ଆରମ୍ଭ କରିଥିଲେ, ମଧ୍ୟବର୍ଗର ପ୍ରତିନିଧିତ୍ୱ କରୁଛନ୍ତି, ଡିୟୁ ସଭାପତି ରହିଥିଲେ, ଯୁବବର୍ଗଙ୍କ ମଧ୍ୟରେ ତାଙ୍କର ପ୍ରଭାବ ରହିଛି, ସଂଘର ବ୍ୟାକଗ୍ରାଉଣ୍ଡ ରହିଛି। ଏସବୁ କୁହାଯାଉଛି ଯେ ତାଙ୍କୁ ବାଛିବା ପଛର କାରଣ। ସୁତ ଅମ୍ବିକା ପ୍ରସାଦ ପାଣି ଆମ ସହିତ ରହିଛନ୍ତି ଅଧିକ ଆଲୋଚନା ପାଇଁ। ସୁତ ପାଣି, ରେଖା ଗୁପ୍ତାଙ୍କୁ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ବାଛିବା ପଛରେ ଯେଉଁ କାରଣ ଗୁଡ଼ିକ ଆମେ କହୁଥିଲୁ, ସେଥିରେ ଆପଣ ବି ସହମତ କି? କାହିଁକି ନା ରେଖା ଗୁପ୍ତା ଜଣେ ମହିଳା ଚେହେରା ଏବଂ ବର୍ତ୍ତମାନ ସମୟରେ ଯଦି ଆପଣ ଦେଖିବେ, ତାହେଲେ ସାରା ଭାରତବର୍ଷରେ ଯେତିକି ରାଜ୍ୟରେ ବିଜେପିର ଶାସନ ରହିଛି, ଇଏ ହେଉଛନ୍ତି ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ହୋଇଛନ୍ତି ବର୍ତ୍ତମାନ ସମୟରେ। ଏବଂ ଦିଲ୍ଲୀରେ ତାଙ୍କୁ ମୁଖ୍ୟମନ୍ତ୍ରୀ କରିବା ପଛରେ କ'ଣ ଷ୍ଟ୍ରାଟେଜି ଆଉ ଥାଇପାରେ ଆପଣ ଭାବୁଛନ୍ତି? କାହିଁକିନା ଅନେକ ବଡ଼ ଚେହେରା ବି ରେସ୍ରେ ଥିଲେ।
ନିଶ୍ଚିତ ରୂପେ କୋଉଠି ନା କୋଉଠି ଗୋଟେ ସୁଚିନ୍ତିତ ରଣନୀତି ଏବଂ ଦୀର୍ଘ 10 ଦିନର ପ୍ରତୀକ୍ଷା ପରେ ବହୁତ ପ୍ରକାର ରାଜନୈତିକ ଅଙ୍କ କଷା ହେଇଛି, ଯାହା ଗଣମାଧ୍ୟମରୁ ଚର୍ଚ୍ଚା ଦେଖିବା ପାଇଁ ମିଳୁଥିଲା, ଶୁଣିବା ପାଇଁ ମିଳୁଥିଲା। ତେଣୁ କୋଉଠି ନା କୋଉଠି ଶେଷ ମୁହୂର୍ତ୍ତରେ ରେଖା ଗୁପ୍ତାଙ୍କର ନାଁକୁ ଘୋଷଣା କରିଛି ବିଜେପି। ତେଣୁ ଯଦି ଆପଣ ଏଥର ନିର୍ବାଚନକୁ ଦେଖିବେ ଏବଂ ନିର୍ବାଚନ ପ୍ରଚାରକୁ ଦେଖିବେ ଦିଲ୍ଲୀରେ, ତାହେଲେ କୋଉଠି ନା କୋଉଠି ବିଜେପି ସର୍ବାଗ୍ରେ ମହିଳା ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଲକ୍ଷ୍ୟ ରଖିଥିଲା। ସେ ଯୋଜନା ଘୋଷଣା ହଉ କିମ୍ବା ଆପଣଙ୍କର ଅନ୍ୟ ଯୋଉ ପ୍ରକାରର ସ୍କିମ୍ ହଉ, ଯେତେବେଳେ ସେ ଘୋଷଣା କରିଥିଲା, ମହିଳାଙ୍କୁ କୋଉଠି ନା କୋଉଠି ସର୍ବାଗ୍ରେ ରଖିଥିଲା ବିଜେପି। ଏବଂ ବିଶେଷତଃ ଯଦି ଆପଣ ଦେଖିବେ, ଯୋଜନା ହଉ କିମ୍ବା ଏଥର ନିର୍ବାଚନ ଯଦି ଆପଣ ମତଦାନର ହାରକୁ ଦେଖିବେ, ତାହେଲେ ଦିଲ୍ଲୀରେ ମଧ୍ୟ ମହିଳା ମତଦାତା ଯୋଉ ଭୋଟ ଦେବା ପାଇଁ ଯାଇଥିଲେ, ମତଦାନ କରିବା ପାଇଁ ଯାଇଥିଲେ, ତାଙ୍କ ହାର ଅଧିକା। ତେଣୁ କୋଉଠି ନା କୋଉଠି ଜଣେ ମହିଳା ମୁଖ୍ୟମନ୍ତ୍ରୀ ହିଁ ମହିଳାଙ୍କ ପାଇଁ ଯୋଉ ପ୍ରକାର ଯୋଜନା ଘୋଷଣା ହେଇଛି ଏବଂ ଜଣେ ନିର୍ବିବାଦୀୟ ନେତା, ଯାହାଙ୍କର କୌଣସି ବିବାଦ ନାହିଁ, ବ୍ୟାକଗ୍ରାଉଣ୍ଡ ଅଛି, ରାଜନୈତିକ ତାଙ୍କର ଗୋଟେ ଗ୍ରହଣୀୟତା ରହିଛି ପ୍ରତିଟି ସ୍ତରରେ। ଆପଣ ଯେମିତି କହୁଥିଲେ ଟିକେ ପୂର୍ବରୁ, ଏବିଭିପି ହଉ, ଆରଏସଏସ୍ ହଉ, ଛାତ୍ର ସଂଗଠନର ନିର୍ବାଚନ ହଉ ଏବଂ 2022ରେ ଯେତେବେଳେ ଦିଲ୍ଲୀର ନିର୍ବାଚନ ହେଇଥିଲା, ଆପଣଙ୍କର ମ୍ୟୁନିସିପାଲିଟି ନିର୍ବାଚନ, ସେତେବେଳେ ମଧ୍ୟ ଆପର ଶିଲା ଓବରାଇଙ୍କ ବିରୁଦ୍ଧରେ ରେଖା ଗୁପ୍ତାଙ୍କୁ ପ୍ରାର୍ଥୀ କରିଥିଲା ବିଜେପି। ତେଣୁ କୋଉଠି ନା କୋଉଠି ନିଶ୍ଚିତ ରୂପେ ବିଜେପିର ଯୋଉ ନେତୃତ୍ୱ ହୁଅନ୍ତୁ, କର୍ମକର୍ତ୍ତା ହୁଅନ୍ତୁ, କୋଉଠି ନା କୋଉଠି ସେ ଗୋଟେ ଆସ୍ଥା ରଖିଥିଲେ ଏବଂ ଯୋଉଥିପାଇଁ କି ରେଖା ଗୁପ୍ତାଙ୍କୁ ଆଜି ମୁଖ୍ୟମନ୍ତ୍ରୀ ଭାବେ ଘୋଷଣା କରିଛି ବିଜେପି।
ନିଶ୍ଚିତ ଭାବରେ, ଏବଂ କୁହାଯାଉଥିଲା ଯେ ମହିଳାମାନଙ୍କୁ ଯେତେବେଳେ ବିଜେପି ପ୍ରାଧାନ୍ୟ ଦେଉଥିବା ସବୁବେଳେ କହୁଛି, ଅନେକ ଯୋଜନା ଆଣୁଛି, ସେତେବେଳେ କେହି ବି ମହିଳା ମୁଖ୍ୟମନ୍ତ୍ରୀ ବିଜେପିର ନାହାନ୍ତି। କିନ୍ତୁ ଏଠାରେ ବିଜେପି ତାକୁ ଭୁଲ ପ୍ରମାଣିତ କରି ରେଖା ଗୁପ୍ତାଙ୍କୁ ସାମ୍ନାକୁ ଆଣିଛି। କ'ଣ କ'ଣ ଚ୍ୟାଲେଞ୍ଜ ତାଙ୍କ ସାମ୍ନାରେ ଆଗକୁ ରହିପାରେ ବୋଲି ଆପଣ ଭାବୁଛନ୍ତି?
ନାଇଁ, ନିଶ୍ଚିତ ରୂପେ ଚ୍ୟାଲେଞ୍ଜ ବିଶେଷତଃ ରହିବ ଆପଣଙ୍କର ଯୋଉ ପ୍ରକାର ଯୋଜନା ସବୁ ଘୋଷଣା ହେଇଛି ନିର୍ବାଚନ ତାଙ୍କର ଘୋଷଣା ପତ୍ରରେ, ତାକୁ ଲାଗୁ କରିବା ପାଇଁ କୋଉଠି ନା କୋଉଠି ଇଏ ଗୋଟେ ବଡ ଚ୍ୟାଲେଞ୍ଜ ରହିବ। ଦ୍ୱିତୀୟତଃ, ତାଙ୍କ ପୂର୍ବରୁ ଯିଏ ଆପର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ମୁଖ୍ୟମନ୍ତ୍ରୀ ଥିଲେ ଅତିଶୀ, ତେଣୁ କୋଉଠି ନା କୋଉଠି ତାଙ୍କୁ ଆପର ରଣନୀତିକୁ ମାତ ଦେବା ପାଇଁ ବିଜେପି ରେଖା ଗୁପ୍ତା ବା ଜଣେ ମହିଳାଙ୍କୁ ମୁଖ୍ୟମନ୍ତ୍ରୀ କରିଛି। ଏବଂ ଦିଲ୍ଲୀ ବ୍ୟତୀତ ଅନ୍ୟ ଯୋଉ ରାଜ୍ୟ ଗୁଡିକରେ ବର୍ତ୍ତମାନ ନିର୍ବାଚନ ହବ, ଆପଣ ଦେଖନ୍ତୁ ବିହାର ହଉ, ପଶ୍ଚିମବଙ୍ଗ ହଉ ଏବଂ ଆଗକୁ ପଞ୍ଜାବର ନିର୍ବାଚନ ମଧ୍ୟ ହବା ପାଇଁ ଯାଉଛି। ତେଣୁ କୋଉଠି ନା କୋଉଠି ଜଣେ ମହିଳା ମୁଖ୍ୟମନ୍ତ୍ରୀ ଭାବେ ରେଖା ଗୁପ୍ତାଙ୍କ ପାଇଁ ସେଟା ଚ୍ୟାଲେଞ୍ଜ ହବ। ଅନ୍ୟ ରାଜ୍ୟର ବିଧାନସଭା ନିର୍ବାଚନରେ ମଧ୍ୟ ବିଜେପି ପାଇଁ ମହିଳାଙ୍କର ଗୋଟେ ଗ୍ରହଣୀୟତା କେମିତି ରହିବ, ସେଟା ମଧ୍ୟ ସେ କାର୍ଯ୍ୟ କରିବେ ଏବଂ ସାଂଗଠନିକ ଶକ୍ତି ବୃଦ୍ଧି କ୍ଷେତ୍ରରେ ମଧ୍ୟ ଇଏ ଗୋଟେ ସହାୟକ ହବ, ଯୋଉଟା କି ଗୋଟେ ବଡ ଚ୍ୟାଲେଞ୍ଜ ମଧ୍ୟ ହେଇପାରେ ରେଖା ଗୁପ୍ତାଙ୍କ ପାଇଁ। ଦ୍ୱିତୀୟ କଥା ହଉଛି ତାଙ୍କର ଯୋଉ ପ୍ରକାର ଗ୍ରହଣୀୟତା ରହିଛି ଏବଂ ଏଥର ନିର୍ବାଚନରେ ମଧ୍ୟ ସେ ପାଖାପାଖି 68,000ରୁ ଅଧିକ ଭୋଟ ହାସଲ କରିଛନ୍ତି ଏବଂ ତାଙ୍କର ଯୋଉ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଥିଲେ ତାଙ୍କୁ 30,000 ଭୋଟ ହରାଇଛନ୍ତି। ତେଣୁ କୋଉଠି ନା କୋଉଠି ଗୋଟେ ନିଶ୍ଚିତ ରୂପେ ଗୋଟେ ଆଶା ରହିବ, ଗୋଟେ ବିଶ୍ୱାସ ରହିବ କି ଯୋଉ ପ୍ରକାର ନୀତି ଘୋଷଣା କରିବା ପାଇଁ ଯାଉଛି ବିଜେପି, ସେ କୋଉଠି ନା କୋଉଠି ରେଖା ଗୁପ୍ତାଙ୍କ ମାଧ୍ୟମରେ ହିଁ ସାଧାରଣ ଭୋଟରଙ୍କ ପାଖରେ ପହଞ୍ଚି ପାରିବ ଏବଂ ଯୋଉ ସ୍ୱାର୍ଥ ରହିଛି ଦିଲ୍ଲୀର, କାରଣ ଦିଲ୍ଲୀ ବିଶେଷତଃ ଆପଣ ଯଦି ଦେଖିବେ ତାହେଲେ ଦିଲ୍ଲୀ ନିର୍ବାଚନ ସବୁବେଳେ ଗୋଟେ ଚର୍ଚ୍ଚାରେ ଥାଏ। ତେଣୁ କୋଉଠି ନା କୋଉଠି ପ୍ରତ୍ୟେକ ରାଜନୈତିକ ଦଳର ଗୋଟେ
27 ବର୍ଷ ପରେ ବିଜେପି ଦିଲ୍ଲୀରେ ପୁଣି ଥରେ ସରକାରକୁ ଆସିଛି ଏବଂ ଜଣେ ମହିଳାଙ୍କୁ ମୁଖ୍ୟମନ୍ତ୍ରୀ କରାଯାଇଛି। ଦେଖାଯାଉଛି ଆଗକୁ କିଭଳି ରହୁଛି ସେଠାରେ ଶାସନ। ଏବଂ ଯଦି ଦେଖିବେ ତାହେଲେ ଆସନ୍ତାକାଲି ଯେହେତୁ ଶପଥ ଗ୍ରହଣ ସମାରୋହ ରାମଲୀଲା ମଇଦାନରେ ରହିଛି ସେ ତ ପାଣି, କିନ୍ତୁ ଏପର୍ଯ୍ୟନ୍ତ ଡେପୁଟି ସିଏମ୍ କିଏ ହେବେ ତାକୁ ନେଇ କୌଣସି ପ୍ରକାରର ସ୍ପଷ୍ଟତା ଯଦିଓ ଆସିନାହିଁ, କିନ୍ତୁ ପ୍ରବେଶ ବର୍ମାଙ୍କ ନାଁ ସବୁଠୁ ଆଗରେ ସେଥିରେ ରହିଛି। ସୂତ୍ର କହୁଛି ଯେ ସେ ହିଁ ହୋଇପାରନ୍ତି, କିନ୍ତୁ ଏପର୍ଯ୍ୟନ୍ତ ତାକୁ ନେଇ କୌଣସି ସ୍ପଷ୍ଟ ସୂଚନା ନାହିଁ ଏବଂ କିଏ କିଏ ମନ୍ତ୍ରୀ ଭାବରେ ଶପଥ ନେଉଛନ୍ତି ତାହା ଆସନ୍ତାକାଲି ହିଁ ଦେଖିବାକୁ ପଡ଼ିବ। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ ସୁତପାଣି।